ଜୟ ହିନ୍ଦ ସାଙ୍ଗମାନେ, ଆଜି ଆପଣଙ୍କୁ ଓଡ଼ିଶା ଫାୟାରମ୍ୟାନ୍ ତରଫରୁ କୌଣସି ବି ଅପଡ଼େଟ୍ ଆସିନାହିଁ, ଯାହାକି ଆଜି ଆମର ଏଡମିଟ୍ କାର୍ଡ଼ ଡାଉନଲୋଡ଼୍ ହେବାର ଥିଲା। ଓଡ଼ିଶା ଫାୟାରମ୍ୟାନ୍ର ଏଡମିଟ୍ କାର୍ଡ଼ ଆଜି ଆମର ଡାଉନଲୋଡ଼୍ ହେବାର ଥିଲା। ତ ସେଥିପାଇଁ ଆପଣମାନେ ବି ଦେଖିପାରୁଥିବେ, ମୁଁ ତାଙ୍କ ଅଫିସିଆଲ୍ ୱେବସାଇଟ୍ରେ ବି ଅଛି। ତ ସେଠି ଏକ୍ଜାମ୍ ବିଷୟରେ କିଛି ବି ମାନେ ନୋଟିସ୍ ଆସିନାହିଁ। ଆପଣମାନେ ବି ଦେଖିପାରୁଥିବେ, କିଛି ନୋଟିସ୍ ଆସିନାହିଁ। ଯେହେତୁ ଆଜି ଆସିବାର ଥିଲା, ନିହାତି ଆପଣମାନଙ୍କ ପାଖକୁ, ସମିତି ପାଖକୁ ଗୋଟେ ଗୋଟେ ମେଲ୍ ଯାଇଥିବ। ଓଡ଼ିଶା ଫାୟାରମ୍ୟାନ୍ ତରଫରୁ ଆପଣମାନଙ୍କ ପାଖକୁ ନିହାତି ଗୋଟେ ଗୋଟେ ମେଲ୍ ଯାଇଥିବ। ସେଇ ମେଲ୍ରେ ଲେଖା ହେଇଥିଲା କି, ଆପଣମାନଙ୍କୁ ଦେଖାଇ ଦେଉଛି ସେ ମେଲ୍ରେ କ'ଣ ଲେଖା ହେଇଥିଲା। ଆପଣମାନେ ଏଠି ଦେଖିପାରୁଥିବେ, ସେ ମେଲ୍ରେ ଲେଖାଯାଇଛି କି, ଦେଖିପାରୁଥିବେ, ଆପଣଙ୍କୁ ମେଲ୍ରେ ଲେଖାଯାଇଛି କି "Admit card will available from download 12 ନଭେମ୍ବରକୁ", ଯାହାକି ଆଜି ଡାଉନଲୋଡ଼୍ ହେବାର ଥିଲା ଏଡମିଟ୍ କାର୍ଡ଼। ତ ସେଟା ବର୍ତ୍ତମାନ ଏତେ ଯାଏଁ ରିଲିଜ୍ ହେଇନାହିଁ। ଯେହେତୁ ରିଲିଜ୍ ହେଇନାହିଁ, ତ ସେ ଦେଇଥିଲା 11ଟା AM ବେଳକୁ ରିଲିଜ୍ ହେବ, ଯାହାକି ସକାଳୁ। ଆଜି ଯେହେତୁ ଏତେ ଯାଏଁ ରିଲିଜ୍ ହେଇନାହିଁ କି ତାଙ୍କ ଅଫିସିଆଲ୍ ୱେବସାଇଟ୍ରେ କିଛି ସେମିତି ନୋଟିଫିକେସନ୍ ଆସିନାହିଁ। ତ ଯେହେତୁ ଆଜି ହେଉଛି 12 ତାରିଖ, ତ ଆଜି ଦିୱାଲି, ତ ଦିୱାଲି ପାଇଁ ହୁଏତ ଆଜି ହୋଲିଡେଜ୍, ତ ସେଥିପାଇଁ ତାଙ୍କ ତରଫରୁ କିଛି ନୋଟିସ୍ ଆସିନାହିଁ। ତ ଆପଣମାନେ ବି ଟେନସନ୍ ନିଅନ୍ତୁନି, ଆପଣଙ୍କ ଏଡମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ କିଛି ଦିନ ଭିତରେ କି ଏକ୍ଜାମ୍ର ପୂର୍ବରୁ ହେଇଯିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ସିଏ ଯେହେତୁ ଆଜି ଛୁଟି ଦିନ, ତ ସେଥିପାଇଁ ହୁଏତ ଆଜି ଆଭେଲେବୁଲ୍ ହେଇନି, ହୁଏତ ରାତି ସୁଦ୍ଧା ବି ହେଇପାରେ। ତ ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ନିହାତି ଭାବରେ ଏଡମିଟ୍ କାର୍ଡ଼ ପାଇବେ, ଏଡମିଟ୍ କାର୍ଡ଼ ପାଇବେ, ଆପଣ ଏକ୍ଜାମ୍ ବି ଦେବା ପାଇଁ ଯିବେ। ଆଉ ଯାହା ପାଖକୁ ବି ଇମେଲ୍ ଆସିନାହିଁ, ଯେଉଁ ଯେମିତି ଇମେଲ୍ ସମିତି ପାଖକୁ ଆସିଥିଲା, ଯିଏ ଡବଲ୍ ଫର୍ମ ପକାଇଥିଲା ତା'ର ଆସିନାହିଁ, ତ ଆପଣମାନେ ବି ଟେନସନ୍ ନିଅନ୍ତୁନି। ଆପଣମାନଙ୍କ ପାଖକୁ ସବୁ ଆସିବ, ଏଡମିଟ୍ କାର୍ଡ଼ ଆସିବ, ସମସ୍ତଙ୍କ ପାଖକୁ ଆସିବ। ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆପଣ ମନ ଦେଇ ପାଠ ପଢ଼ନ୍ତୁ, ପରୀକ୍ଷା ତ ଆପଣ ଟେନସନ୍ ନିଅନ୍ତୁନି, ଏଡମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ଯେତିକି ବି ଆଭେଲେବୁଲ୍ ହେବ, ମୁଁ ମୋ ଚ୍ୟାନେଲରେ ନିହାତି ଅପଡ଼େଟ୍ କରିବି ଆପଣମାନଙ୍କୁ। ତ ଆପଣମାନେ ନିହାତି ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇ ଦିଅନ୍ତୁ। ସେ ହୁଏତ ଭାବୁଥିବେ କି ଆଜି ଏଡମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇସାରିବନି, ସେମାନେ ଭୁଲ ଭାବୁଛନ୍ତି। ତ ଆଜି ଯେହେତୁ ହେଇନାହିଁ, ଡାଉନଲୋଡ଼୍ ହେଇନାହିଁ, ଆପଣମାନେ ବି ଟେନସନ୍ ନିଅନ୍ତୁନି, ଡାଉନଲୋଡ଼୍ ହେଇଯିବ। ତ ତାଙ୍କର ଅଫିସିଆଲ୍ ୱେବସାଇଟ୍ ଆଗରୁ ଲଗ୍ଇନ୍ ହେଉଥିଲାନି, ବର୍ତ୍ତମାନ ତାଙ୍କ ଅଫିସିଆଲ୍ ୱେବସାଇଟ୍ ଖୋଲିଯାଇଛି। ଆପଣମାନେ ବି ଯାଇକି ଦେଖିପାରିବେ। ଯେଉଁ ଆପଣମାନେ ଦେଖିପାରୁଥିବେ, ଆଗରୁ ଏମିତି ବି ଲଗ୍ଇନ୍ ହୁଏନି, ତ ଏବେ ବର୍ତ୍ତମାନ ଏତିକି ବି ଲଗ୍ଇନ୍ ହେଉଛି। ବର୍ତ୍ତମାନ ଆପଣମାନେ ବି ନିଜ ID login କରିପାରିବେ, ଲଗ୍ଇନ୍ କରିକି ଦେଖିପାରିବେ କି ମାନେ ଏଡମିଟ୍ କାର୍ଡ଼ କେତେବେଳେ କ'ଣ ଆସିବ। ତାଙ୍କ ତରଫରୁ ଯେଉଁ ଆପଣମାନଙ୍କୁ ଚାଲୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଯେଉଁ ଚାଲୁଛି, ଏକ୍ଜାମ୍ ନୋଟିସ୍ ଚାଲିଛି, ଯେଉଁ 27 ତାରିଖ ଏକ୍ଜାମ୍ ହେବ, ଫାର୍ଷ୍ଟ ସିଟିଂରେ ହେବ ଫାୟାରମ୍ୟାନ୍, ତାପରେ ହେଉଛି ସେକେଣ୍ଡ ସିଟିଂରେ ଫାୟାରମ୍ୟାନ୍ ଡ୍ରାଇଭର ହେବ। ଆପଣମାନେ ବି ନିହାତି ନିଜକୁ ପ୍ରସ୍ତୁତ କରନ୍ତୁ ଏକ୍ଜାମ୍ ଦେବା ପାଇଁ। ଦେଖନ୍ତୁ, ଏକ୍ଜାମ୍ ନୋଟିଫିକେସନ୍ରେ କିଛି ବି ମେନସନ୍ ଏଠି ହେଇନାହିଁ। ଦେଖନ୍ତୁ, କିଛି ମେନସନ୍ ଏଠି ହେଇନାହିଁ। ଯେହେତୁ କିଛି ମେନସନ୍ ହେଇନାହିଁ, ତ ସେମାନେ କିଛି ଅପଡ଼େଟ୍ ଦେଇନାହାନ୍ତି। ତ ଯେତେବେଳେ ଆପଣମାନଙ୍କ ପାଖକୁ ଏଡମିଟ୍ କାର୍ଡ଼ ଆସିଯିବ, ତ ଆପଣ ନିହାତି ଭାବରେ ଏଠି ଲଗ୍ଇନ୍ କରିବେ। ଆପଣଙ୍କ ଲଗ୍ଇନ୍ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଏଇ ଏକ୍ଜାମ୍ ନୋଟିଫିକେସନ୍କୁ ଦେଖିବେ। ଏକ୍ଜାମ୍ ନୋଟିଫିକେସନ୍ ଦେଖିଲା ପରେ ଆପଣଙ୍କ ପାଖକୁ ନିହାତି ଗୋଟେ ଆସିଥିବ କି ଏଡମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଯାହା ବି କିଛି ବି ଆସିଥିବ, ଏଠି ଗୋଟେ କିଛି ଅପଡ଼େଟ୍ ହେଇଥିବ, ତ ଆପଣମାନେ ନିହାତି ସେଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ଯେହେତୁ ବର୍ତ୍ତମାନ କିଛି ଏଇଟା ଆସିନାହିଁ, ତ ଆପଣମାନେ ଟୋଟାଲ୍ ଟେନସନ୍ ନିଅନ୍ତୁ ନାହିଁ। ଆପଣ ବିନ୍ଦାସରେ ପାଠ ପଢ଼ନ୍ତୁ ଆଉ ଆପଣଙ୍କ ପରୀକ୍ଷା ପାଇଁ ନିଜକୁ ପ୍ରିପାରେସନ୍ କରନ୍ତୁ। ଆସିଗଲେ ନିହାତି ମୁଁ ମୋ ଚ୍ୟାନେଲରେ ନିହାତି ଅପଡ଼େଟ୍ କରିମି। ଏଡମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ ହୁଏ, ତ ସେଇଟା ନିହାତି ମୁଁ ଅପଡ଼େଟ୍ କରିମି ଆପଣମାନଙ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଯେ କି ଫାୟାରମ୍ୟାନ୍ ତରଫରୁ ଯାହା ବି ଆପଣଙ୍କ ପାଖକୁ ଆସିବ, ନିହାତି ସେଇଟା ସବୁ ଏ ଚ୍ୟାନେଲରେ ଅପଲୋଡ଼ ହେବ। ଆପଣମାନେ ଦେଖିପାରୁଥିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ କେମିତି ଏଡମିଟ୍ କାର୍ଡ଼ ଡାଉନଲୋଡ଼, ମୁଁ ସେଟା ବି ପୋଷ୍ଟ କରିଦେବି। ଆପଣ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ହିନ୍ଦ, ଧନ୍ୟବାଦ।